ରହିଥିବା ବେଳେ ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଏପଟେ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଅବପାତ ରହିଛି। ଏହା ଧୀରେ ଧୀରେ ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। 12 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
ତେବେ ଶନିବାର ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟ ପାଇଁ ଆଲର୍ଟ ଦିଆଯାଇଛି। କିନ୍ତୁ ସାରା ରାଜ୍ୟରେ ଯେତେଟା ପ୍ରଭାବ ଦେଖିବାକୁ ମିଳିଥିଲା ଗତକାଲି ଦଶହରାରେ, ସେତିକିଟା ଦେଖିବାକୁ ମିଳିବ ନାହିଁ। ଆମେ ଯଦି କହିବା, ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମୁଖ୍ୟତଃ ଦେଖିବାକୁ ମିଳିବ। ତା ସାଙ୍ଗକୁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏଇ ଦୁଇ ପକେଟରେ ଆମେ ଯଦି କହିବା ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆମେ ଯଦି କହିବା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏଇ ଦୁଇ ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ଅର୍ଥାତ୍ ଉପର ମୁଣ୍ଡରେ ବର୍ଷା ଯେତେବେଳେ ଛତିଶଗଡ଼ ମୁହାଁ ହେଉଛି, ଉପର ମୁଣ୍ଡରେ ଅଧିକ ବର୍ଷା ରହିବ। ଏହାକୁ ସଂଲଗ୍ନ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦୁଇ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ସମ୍ବଲପୁର, ଆମେ ଯଦି କହିବା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏବଂ ଉତ୍ତର ଓଡ଼ିଶାର ଦୁଇ ପକେଟ କଥା କହୁଥିଲି, କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଶନିବାର ସକାଳ ପର୍ଯ୍ୟନ୍ତ ବିଶେଷ କରି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପଶ୍ଚିମର ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ପଶ୍ଚିମ ସଂଲଗ୍ନ ଆଭ୍ୟନ୍ତରୀଣ ପକେଟରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 4 ତାରିଖ ଅର୍ଥାତ୍ ଶନିବାର କେବଳ ନୂଆପଡ଼ା ଏବଂ ନବରଙ୍ଗପୁର ଦୁଇ ଜିଲ୍ଲାକୁ ପ୍ରବଳ ବା ହେଭି ରେନଫଲ୍ ନେଇ ଆଲର୍ଟ ଜାରି ରହିଥିବା ବେଳେ ପାଖାପାଖି ପଶ୍ଚିମ ଉପକୂଳ, ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ଦେଖିବାକୁ ମିଳିବ। ସେଥିରେ ଦକ୍ଷିଣ ଓଡ଼ିଶା ପ୍ୟାଚରେ ଯଦି ଆମେ କହିବା, କୌଣସି ପ୍ରକାର ବର୍ଷା ନାହିଁ।
ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ସଂସ୍ଥାକୁ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେହି ସଂସ୍ଥା ପଞ୍ଚସଫ୍ଟ ନାମକ ଆଉ ଗୋଟିଏ ସଂସ୍ଥାକୁ ସହଯୋଗୀ ଭାବେ ନେଇଥିଲା। ପ୍ରଥମେ ଏହି ଦାୟିତ୍ୱ ସିଲିକନ୍ ସଂସ୍ଥାକୁ ଦିଆଯାଇଥିଲା। ତାପରେ ସିଲିକନ୍ ଭୁବନେଶ୍ୱରର ପଞ୍ଚସଫ୍ଟ ନାମକ ଗୋଟିଏ ସଂସ୍ଥାକୁ ସହଯୋଗୀ ଭାବେ ନେଇଥିଲା। ପଞ୍ଚସଫ୍ଟ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୁରା ସ୍କାମ୍ର ଅନ୍ୟତମ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିଙ୍କ ଭୁବନେଶ୍ୱର ସ୍ଥିତ ପଞ୍ଚସଫ୍ଟ ଅଫିସରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଏଥିସହ ବାଲେଶ୍ୱରରେ ବି ରେଡ୍ ଜାରି ରହିଛି। ଏ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ ହେବାର ସମ୍ଭାବନା ଅଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ବିଭ୍ରାଟର ମୁଖ୍ୟ ଯୋଜନାକାରୀମାନେ ହେଉଛନ୍ତି ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ସୁରେଶ ନାୟକ, ଶଙ୍କର ପୃଷ୍ଟି ଏବଂ ତାଙ୍କର ସହଯୋଗୀ ମୁନା ମହାନ୍ତି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁରେଶ ନାୟକକୁ ଜେରା କରୁଛି, କିନ୍ତୁ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି ଫେରାର ଥିବା ସୂଚନା ମିଳିଛି। ଉଭୟଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି। ଶଙ୍କରଙ୍କ ସ୍ତ୍ରୀ ବି ଫାର୍ମର ଅନ୍ୟତମ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କୁ ବି ଜେରା କରୁଛି ତଦନ୍ତକାରୀ ସଂସ୍ଥା। ଏହି ବିଭ୍ରାଟର ବ୍ଲୁପ୍ରିଣ୍ଟ ପଞ୍ଚସଫ୍ଟ ଫାର୍ମରେ ପ୍ରସ୍ତୁତ ହୋଇଥିଲା। ପରୀକ୍ଷା ପରିଚାଳନା ପାଇଁ ସିଲିକନ୍ ସହ 32 ଲକ୍ଷ ଟଙ୍କାର ଚୁକ୍ତି ହୋଇଥିଲା, କିନ୍ତୁ ଚୁକ୍ତି ବ୍ୟତୀତ ଉଭୟ ସଂସ୍ଥା ଆଶାୟୀମାନଙ୍କୁ ଟାର୍ଗେଟ କରି ଅନିୟମିତତା କରିଥିଲେ। ମୁନା ମହାନ୍ତି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆଶାୟୀମାନଙ୍କୁ ବସାଇଥିଲେ, ଯାହାର ଭିଡିଓ ପ୍ରମାଣ ଏବଂ ଅନେକ ସିଡି ମଧ୍ୟ ଜବତ ହୋଇଛି। କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ କହିବା ମୁତାବକ ଏହି ରେଡ୍ରୁ ନୂତନ ପ୍ରମାଣ ମିଳିବାର ଆଶା ରହିଛି ଏବଂ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖାଯାଇଛି। ଆଗାମୀ 2-3 ଦିନ ମଧ୍ୟରେ ନୂଆ ଗିରଫଦାରୀ କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
କିନ୍ତୁ ଏସ୍ଆଇ ପରୀକ୍ଷାର ଏ ଏସ୍ଆଇ ଚାକିରିର କେଳେଙ୍କାରୀ ଯେଉଁ ହେଇଛି ବ୍ରହ୍ମପୁରରେ, ଯେଉଁ ଧରା ହେଇଛନ୍ତି ବା ଷ୍ଟୁଡେଣ୍ଟମାନେ ଧରା ହେଇଛନ୍ତି, ଯାଉଥିଲେ ପଇସା ଦେଇକି ଯାଉଥିଲେ କୋଶ୍ଚିନ୍ ପତ୍ର ନେବା ପାଇଁ, ସେଇ ଘଟଣାରେ ଆମେ ବର୍ତ୍ତମାନ ଯେଉଁ ଘଟଣାରେ ଯିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ପଞ୍ଚ ସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼, ସେଇ ଅଫିସ୍ ସାମ୍ନାରେ ଆମେ ଅଛୁ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କମ୍ପାନୀ ପଞ୍ଚସଫ୍ଟ ପ୍ରାଇଭେଟ୍ ଲିମିଟେଡ଼, ଯିଏ ସମ୍ପୂର୍ଣ୍ଣ ଏସବୁ ଘଟଣାରେ ରହିଛି, ଇନଭଲ୍ଭ ରହିଛି। ଏଇ ଯେଉଁ ପଞ୍ଚସଫ୍ଟ ପ୍ରାଇଭେଟ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ ବର୍ତ୍ତମାନ ପୋଲିସ 2 ଦିନ ହେବ ଧରିକି ଯାଞ୍ଚ କରୁଥିଲା ଏବଂ ସିଲ୍ କରିଛି। ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ ବର୍ତ୍ତମାନ, ଦେଖନ୍ତୁ, ଏଇ ଯେଉଁ ଅଛି ତାଙ୍କର ବାୟୋମେଟ୍ରିକ୍ ଅଛି, ସେ ବାୟୋମେଟ୍ରିକ୍ ତାର ମଧ୍ୟ ପୋଲିସ କଟିଂ କରିଛି। ବାୟୋମେଟ୍ରିକ୍ ଅନୁଷ୍ଠାନ ବାୟୋମେଟ୍ରିକ୍ ମଧ୍ୟ ସିଲ୍ କରିଛି। ତା ସହିତ ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇ ତାଲା ମଧ୍ୟ ସିଲ୍ କରିଛି ପୋଲିସ। ଏଇଠି ଆପଣ ଦେଖିପାରୁଥିବେ, ଏଇ ତାଲା ମଧ୍ୟ ପୋଲିସ ସିଜ୍ କରିଛି। ତା ସହିତ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଇଏ ହେଉଛି ଡିଏଲ୍ଏଫ୍ ବିଲ୍ଡିଂର 115 ନମ୍ବର ରୁମ୍, ଫାଷ୍ଟ ଫ୍ଲୋରରେ ଅଛି ସେଇ ବିଲ୍ଡିଂ। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ପଞ୍ଚସଫ୍ଟ ଅଫିସ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼, ସିଏ କେବଳ ତାର କାର୍ଯ୍ୟ ଥିଲା ଏଇସବୁ ଅନୈତିକ କାର୍ଯ୍ୟ, ଯେଉଁଟାକି ସରକାର ଚାକିରି କରିବାକୁ କହି ପ୍ରଲୋଭନ ଦେଖାଇ ପଇସା ନେଉଥିଲା ଏବଂ ପିଲାମାନଙ୍କୁ ଲୁଟୁଥିଲା ବୋଲି ଆମେ କହିପାରିବା। ଯାହାଫଳରେ ଆଜି ଯେ ବହୁତ ଦିନ ପରେ ଆଜି ଧରା ହେଇଛନ୍ତି। ତାଙ୍କ ମାଲିକ 2 ଦିନ ଧରିକି ତାଙ୍କୁ ଅଫିସ ଯାଞ୍ଚ କଲା ପରେ ସମ୍ପୂର୍ଣ୍ଣ ଯାହା ଡକୁମେଣ୍ଟ ଥିଲା ସେ ଅଫିସରେ, ସେ ଅଫିସର ସମ୍ପୂର୍ଣ୍ଣ ଡକୁମେଣ୍ଟ ଯାହା ସିଲ୍ କରିଛି ପୋଲିସ। ତା ସହିତ ପୋଲିସ ସିଲ୍ କଲା ପରେ ସେ ଡକୁମେଣ୍ଟ ସମ୍ପୂର୍ଣ୍ଣ ପୋଲିସ ନେଇଛି। ତା ସହିତ ତାଙ୍କ ଘରୁ ମଧ୍ୟ ଡକୁମେଣ୍ଟ।